ଭାଜପା ସଂସଦୀୟ ଦଳର ବୈଠକ ମଙ୍ଗଳବାର ଶେଷ ହୋଇଛି। ଏହି ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ପହଞ୍ଚିଥିଲେ। ରାଜନାଥ ସିଂଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ ପରେ ପ୍ରଧାନମନ୍ତ୍ରୀ ଦଳୀୟ ନେତାଙ୍କୁ ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ଯଦି ଭାଜପା ଏମ୍ପି କିମ୍ବା ମନ୍ତ୍ରୀଙ୍କ ପୁଅ କିମ୍ବା ଝିଅ ଶେଷ ନିର୍ବାଚନରେ ଟିକେଟ୍ ମିଳିନାହିଁ, ତେବେ ମୁଁ ଏଥିପାଇଁ ଦାୟୀ। ଦଳରେ ବଂଶବାଦ ରାଜନୀତିକୁ ଅନୁମତି ଦିଆଯିବ ନାହିଁ। ଗଣତନ୍ତ୍ର ପାଇଁ ବଂଶବାଦ ରାଜନୀତି ବିପଜ୍ଜନକ ଏବଂ ଆମକୁ ଏହା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହା ସହ ମୋଦି ଏମ୍ପିମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ 100ଟି ବୁଥ୍ ଚିହ୍ନଟ କରିବାକୁ କହିଛନ୍ତି, ଯେଉଁଠାରେ ଭାଜପା ଅପେକ୍ଷାକୃତ କମ୍ ଭୋଟ ପାଇଛି ଏବଂ ଏହା ପଛର କାରଣ ଚିହ୍ନଟ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଦଳକୁ ସମର୍ଥନ କରିଥିବାରୁ ସେ ଏମ୍ପିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।